ମହାରାଷ୍ଟ୍ରର ବିଡ଼ା ଜିଲ୍ଲାର ଏକ ମସଜିଦରେ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ଇଦ୍ର ଗୋଟିଏ ଦିନ ପୂର୍ବରୁ ଏପରି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି, ଯାହା ବର୍ତ୍ତମାନ ଖୁସିର ସମୟକୁ ଫିକା କରିଦେଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଜିଲାଟିନ୍ ଷ୍ଟିକ୍ ମାଧ୍ୟମରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଏ ବିସ୍ଫୋରଣରେ ମସଜିଦ ଭିତରେ ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି। ଏ ଘଟଣାରେ କାହାର କ୍ଷୟକ୍ଷତି ହୋଇନଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ବିଡ଼ା ଜିଲ୍ଲାର ଅର୍ଦ୍ଧା ମସଲା ଗାଁରେ ରାତି ପ୍ରାୟ 2ଟା 30 ସମୟରେ ମସଜିଦର ବିସ୍ଫୋରଣ ଘଟିଥିଲା। ମସଜିଦର ପଛ ଦ୍ୱାର ଦେଇ ଜିଲାଟିନ୍ ଷ୍ଟିକ୍ ଲଗାଇ ବିସ୍ଫୋରଣ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଲୋକଙ୍କ ସୂଚନା କ୍ରମେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉପୁଜିଥିବା ବିଶୃଙ୍ଖଳାକୁ ଆୟତ୍ତ କରିଥିଲା। ଏହାର ସତ୍ୟତା ଜାଣିବା ପାଇଁ ଫରେନ୍ସିକ୍ ଟିମ୍ର ଖବର ଦିଆଯାଇଥିଲା, ଯାହାଦ୍ୱାରା ସହଜରେ ପ୍ରମାଣ ସଂଗ୍ରହ କରାଯାଇପାରିବ। ଏ ଅଗ୍ନିକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ପୋଲିସ ଲୋକମାନଙ୍କୁ ଶାନ୍ତି ପ୍ରତିଷ୍ଠା ରକ୍ଷା କରିବା ପାଇଁ ଅନୁରୋଧ କରିଛି। କୌଣସି ଗୁଜବ ଖବର ପ୍ରତି ଧ୍ୟାନ ନ ଦେବାକୁ ପରାମର୍ଶ ଦିଆଯାଇଛି। ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ପୋଲିସ କହିଛି। ବିସ୍ଫୋରଣ ତଦନ୍ତ ଆରମ୍ଭ କରିଛି ପୋଲିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।